ସିବିଏସଇ ଦଶମ ରେଜଲ୍ଟ ପ୍ରକାଶ ପାଇଲା। ସିବିଏସଇ ଦଶମ ରେଜଲ୍ଟ ପ୍ରକାଶ ପାଇଲା। cbse.nic.in ରେ ରେଜଲ୍ଟ ଉପଲବ୍ଧ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଗତକାଲି ଖବର ଆସୁଥିଲା ଯେ ୟାକୁ ନେଇ ତତ୍ପରତା ପ୍ରସ୍ତୁତି ପ୍ରକାଶ ପାଇଛି ଏବଂ ଏବେ ଯେଉଁ ଖବର ଆସୁଛି, ରେଜଲ୍ଟ ଆସିଲା। ସିବିଏସଇର ଦଶମ ରେଜଲ୍ଟ ପ୍ରକାଶ ପାଇଛି ଏବଂ ସିବିଏସଇ ଦଶମ ରେଜଲ୍ଟକୁ ଯେଉଁ ପିଲା ପରୀକ୍ଷା ଦେଇଥିଲେ ଦଶମ ଶ୍ରେଣୀରେ, ସେମାନେ ଜାଣିପାରିବେ cbse.nic.in ରେ ଇଏ ରେଜଲ୍ଟ ଉପଲବ୍ଧ ହୋଇଛି। ଏବଂ ସିବିଏସଇ ଦଶମ ରେଜଲ୍ଟ ପ୍ରକାଶନର ଯଦିଓ ସ୍ୱତନ୍ତ୍ର କୌଣସି ତାରିଖ ପୂର୍ବରୁ ଆସିନଥିଲା, କିନ୍ତୁ ସିବିଏସଇ କହିଥିଲା ଆମେ ଆଗୁଆ ହିଁ ରେଜଲ୍ଟ ପ୍ରକାଶ କରିବୁ, ଫଳାଫଳ ପ୍ରକାଶନ କରିବୁ ଏବଂ ସିବିଏସଇ ସେଥିରେ ଆଗୁଆ ଅଛି। ଗତକାଲି ଏହାର ପ୍ରସ୍ତୁତିକୁ ନେଇ ଆମେ ଆଲୋଚନା କରୁଥିଲେ ଆଉ ଆଜି ଏତେବେଳକୁ ଫଳ ଆସି ସାରିଲାଣି ଏବଂ ଦଶମ ରେଜଲ୍ଟ ପ୍ରକାଶ ପାଇଛି। cbse.nic.in ରେ ରେଜଲ୍ଟ ଉପଲବ୍ଧ ହୋଇଛି। ତେବେ କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି, କେ ସବୁଠୁ ହାଇଏଷ୍ଟ ଯେଉଁ ପରସେଣ୍ଟେଜ ହୋଇଛି, ସେଥିରେ କେଉଁ ସ୍କୁଲ ସବୁଠୁ ଆଗରେ ଅଛି ଏବଂ ସିବିଏସଇ ଏଥର କେଉଁଭଳି ଭାବେ ରେଜଲ୍ଟ କରିଛି, ତା ଉପରେ ମଧ୍ୟ ଆମର ନଜର ରହିବ। କିନ୍ତୁ ଯାହା ଆପଣ ଶୁଣୁଛନ୍ତି ଯେ ବଡ଼ ଖବର, ସିବିଏସଇରେ ଯେଉଁ ପିଲା ପାଠ ପଢୁଥିଲେ ଏବଂ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଛନ୍ତି, ତାଙ୍କର ରେଜଲ୍ଟ ଆସିଲା ଆଉ cbse.nic.in ରେ ଇଏ ରେଜଲ୍ଟ ଉପଲବ୍ଧ ଅଛି। ସିବିଏସଇ ଦଶମ ରେଜଲ୍ଟ ପ୍ରକାଶ ପାଇଛି। ସିବିଏସଇ ଦଶମ ରେଜଲ୍ଟ cbse.nic.in ରେ ରେଜଲ୍ଟ ଉପଲବ୍ଧ ଅଛି।